2024 ପାଇଁ ମହାରାଷ୍ଟ୍ରରେ ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ହେବ, ଯେତେବେଳେ କି ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ 13 ନଭେମ୍ବର ଆଉ 20 ନଭେମ୍ବରରେ ହେବ ଭୋଟିଂ। ଏ ତଥ୍ୟ ପ୍ରଦାନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ରାଜଧାନୀ ଦିଲ୍ଲୀର ବିଜ୍ଞାନ ଭବନ ସ୍ଥିତ ପ୍ଲେନାରୀ ହଲ୍ରେ ଦ୍ୱିପ୍ରହରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସେ କହିଥିଲେ କି ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେବ। ନଭେମ୍ବର 20ରେ ହେବ ମତଦାନ ଆଉ 23 ନଭେମ୍ବର 2024ରେ ହେବ ଭୋଟ ଗଣତି।
If we talk about the number of electors in Maharashtra, they are 9.63 crores, 4.97 crores male and 4.66 crores female voters. Young voters की संख्या, जिस पे काफी जोर दिया गया था एसएसआर में, 1.85 crores और उसमें से 20.93 lakhs are first time voters of 18 to 19 age group.
ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ତେବେ ମହାରାଷ୍ଟ୍ରରେ ମୋଟ 9 କୋଟି 63 ଲକ୍ଷ ଭୋଟର୍ସ ରହିଥିବା ବେଳେ ଲକ୍ଷେ 86 ପୋଲିଂ ବୁଥ୍ ଆଉ ତିନୋଟି ପିଭିଟିଜି ରହିଛି। ଝାଡ଼ଖଣ୍ଡରେ 24ଟି ଜିଲ୍ଲାରେ ମୋଟ 2 କୋଟି 60 ଲକ୍ଷ ଭୋଟର୍ସ ଥିବା ବେଳେ ଟୋଟାଲ 29,562ଟି ପୋଲିଂ ଷ୍ଟେସନ ଆଉ ଆଠଟି ପିଭିଟିଜି ରହିଛି। 85 ବର୍ଷରୁ ଅଧିକ ସିନିୟର ସିଟିଜେନଙ୍କୁ ଘରେ ଭୋଟ ଦେବାର ସୁବିଧା ମିଳିବ। ଜଣେ ଭୋଟର ହେଲ୍ପଲାଇନ୍ ଆପ୍ରେ ସମସ୍ତ ତଥ୍ୟ ପାଇପାରିବେ। ତେବେ ମହାରାଷ୍ଟ୍ରରେ ବିଧାନସଭାର କାର୍ଯ୍ୟକାଳ 26 ନଭେମ୍ବର 2024ରେ ସମାପ୍ତ ହେଉଛି। ସେଠାରେ ମୋଟ ରହିଛି 288ଟି ସିଟ୍। କୌଣସି ଦଳକୁ ବହୁମତ ପାଇଁ 145ଟି ସିଟ୍ ଦରକାର। ସେହିପରି ଝାଡ଼ଖଣ୍ଡରେ ରହିଛି 81ଟି ବିଧାନସଭା ଆସନ ଆଉ 2025ରେ ତାର କାର୍ଯ୍ୟକାଳ ସରୁଛି। କୌଣସି ଦଳକୁ ସେଠାରେ ବହୁମତ ପାଇଁ 41ଟି ସିଟ୍ ଆବଶ୍ୟକ। ତେବେ ଦେଖାଯାଉ ଆଗକୁ ନିର୍ବାଚନୀ ଲଢ଼େଇ କେତେ ଜୋରଦାର ହେଉଛି।
की असेंबली का टर्म 5 जनवरी 2025 को कंप्लीट हो रहा है और अगर झारखंड में इलेक्टर्स की बात करें तो 2.6 करोड़ वोटर्स, जिसमें 1.29 crore female and 1.31 crore male. First time voters between 18 to 19 years are 11.84 lakh and 66.84 young voters in Jharkhand also.
Bureau report, Odisha Bhaskar.